ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ, ହେଲେ ଝିଅ ପାଇଁ ମରୁଥିଲେ। ପଚାରୁନଥିଲେ ସ୍ତ୍ରୀ, ଘରକୁ ଆସିବାକୁ ବି ଦେଉନଥିଲେ। ଟଙ୍କାର ଅଭାବ ନଥିଲା, ଭଏସର ଡିମାଣ୍ଡ ଏତେ ଥିଲା ଯେ ମିଳୁଥିଲା ଗୋଟେ ପରେ ଗୋଟେ ଅଫର। ହେଲେ ଦିନେ ଏମିତି କିଛି ହେଲା, ସେବେଠୁ ନିଜ ଲୋକ ସବୁ ଛାଡ଼ି ଚାଲିଗଲେ। ଆଉ ସେବେଠୁ ସେ ଝିଅ ପାଇଁ ପାଗଳ ହେଇଗଲେ। ପକେଟରେ ଥିଲା ଟଙ୍କା, କିନ୍ତୁ ଆଖି ଆଗରେ ନାଚୁଥିଲା ଝିଅର ଖିଲି ଖିଲି ହସ। ସ୍ତ୍ରୀ ଛାଡ଼ି ଚାଲିଯିବା ପରେ ଭାଙ୍ଗି ପଡ଼ିଥିଲେ ହ୍ୟୁମାନ। ନିଜ ଝିଅକୁ ବହୁତ ଝୁରୁଥିଲେ। ଯେତେବେଳେ ବି ତାକୁ ଦେଖିବାକୁ ଇଚ୍ଛା କରୁଥିଲେ, ପାଖ ମାଡ଼ିବାକୁ ଦେଉନଥିଲେ ସ୍ତ୍ରୀ, ଯାହା ହ୍ୟୁମାନକୁ ଖୁବ୍ ବାଧୁଥିଲା। କାହାକୁ କହିପାରୁନଥିଲେ ସତ, ହେଲେ ଭିତରେ ଭିତରେ ସେ ବହୁତ ଭାଙ୍ଗି ପଡ଼ିଥିଲେ।
ଶ୍ରିୟା ଭାଉଜ କଥା ମୁଁ କହୁଛି, ତାଙ୍କ ତ ଗୋଟିଏ ସ୍ତ୍ରୀ ନା, ସେଇ ତ କେସ୍ ଦେଲେ। ସେଇ ଦିନଠୁ ଭାଇ ପୁରା ଡାଉନ ହେଇଯାଇଛନ୍ତି, ତାଙ୍କ ଚିନ୍ତାରେ ଭାଉଜ ଡାଉନ ହେଇଯାଇଛନ୍ତି। ତାଙ୍କ ଝିଅକୁ ବହୁତ ଝୁରୁଛନ୍ତି ଭାଇ, ଝୁରୁଥିଲେ, କିନ୍ତୁ ତାଙ୍କ ସ୍ତ୍ରୀ ସେଇଟା ଦେଖେଇ ଦିଅନ୍ତିନି ତାଙ୍କ ଝିଅକୁ।
ଦେହ ଖରାପ ହେଲେ ମେଡିସିନ ବି ଖାଉନଥିଲେ। ମେଡିସିନ ଖୁଆଇବାକୁ ପାଖରେ ନିଜ ଲୋକ ବୋଲି କେହି ନଥିଲେ, ନା ମା, ନା ସ୍ତ୍ରୀ, ନା ଝିଅ। ହ୍ୟୁମାନଙ୍କ ମୃତ୍ୟୁ ପରେ ମ୍ୟାନେଜର ଓ ପିଏକୁ ପ୍ରଥମେ ଦାୟୀ କଲେ ହ୍ୟୁମାନଙ୍କ ମା। ଦେହ ଖରାପ ସତ୍ତ୍ୱେ ମୋ ପୁଅକୁ ଖଟାଉଥିଲେ, ବୁଲେଇ ବୁଲେଇ ତାକୁ ଶୋ ପାଇଁ ନିଆଯାଉଥିଲା, ତାକୁ ରେଷ୍ଟ ବି ଦେଉନଥିଲେ, ମୋତେ ସବୁ କଥା ଲୁଚା ଯାଉଥିଲା।
ଲାଷ୍ଟ 2-3 ମାସ ହେଲା ବିଲକୁଲ ଆସିଲାନି, ଡିପ୍ରେସନରେ ମୋ ପୁଅ ଚାଲିଗଲା। ଆଉ କାଲି ରାତି 2ଟାରେ ପପୁ ବସେଇକି ତାକୁ ଆଣିଲା ଆଉ ଆଇସିୟୁକୁ ନେଲା। ମୋ ପୁଅକୁ ଦେଖିଲା, ମୋ ପୁଅର ଅବସ୍ଥା। ଆଉ ଗୋଟେ ରୁମରେ ଥିଲା ସେ, ମତେ ପପୁ ଆସିକି ଉଠେଇକି ନେଲା। କୁଆଡ଼େ ନଉଛୁ, କୁଆଡ଼େ ନଉଛୁ କହିଲି, ମାନିଲାନି। ମା ଚିଡ଼ିବନି, ମା ଏମିତି କରିବନି କହିକି ନେଲା। ସେ ଝିଅ ସାଥିରେ ମତେ ଭେଟେଇଲା। ତାପରେ ମୁଁ ତାକୁ କହିଲି, ତୁ କାହିଁ ଆସିଛୁ, ମୋ ପୁଅକୁ ଜୀବନ ଖାଇଲୁ। ଆଉ ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା, ପପୁ ପ୍ରଶାନ୍ତ ଅର୍ପିତା ଚୌଧୁରୀ।
ଏବେ ଏହି କଥାକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କଲେ ମ୍ୟାନେଜର ଓ ପିଏ। 3 ଦିନ ହେଲାଣି ପୁଅ ଖାଇନି, ରାତିରେ ସ୍ୟାଣ୍ଡୱିଚ୍ ଖାଇକି ଶୋଉଛି। ଘରେ ଛଅ ଛଅଟା ଚାକର। ହ୍ୟୁମାନଙ୍କ କଥା କେବେ ବି ପଚାରନ୍ତିନି, ପୁଅର ଦେହ କ'ଣ ହୋଇଛି ବି ବୁଝନ୍ତିନି ମା। ଯେଉଁ ମା ଆଜି ମିଡ଼ିଆ ଆଗରେ କାନ୍ଦୁଛନ୍ତି, ସେ ହ୍ୟୁମାନଙ୍କୁ କେବେ ବି ପଚାରନ୍ତିନି। ଓଲଟା ହ୍ୟୁମାନ ମେଡିକାଲରେ ପଡ଼ିଥିବା ବେଳେ ତାଙ୍କର ଜୁମ୍ବା କ୍ଲାସ୍ ବନ୍ଦ ହେଇଯିବା କଥା କହୁଥିଲେ, ଏବେ ଆମକୁ ଦୋଷ ଦେଉଛନ୍ତି।
ସିଏ ଯୋଉ କହୁଛନ୍ତି ପିଏ ମାରିଦେଲେ, କୋଉ ପିଏ ମାରିଦେଲେ? ତାଙ୍କ ମାଙ୍କୁ ଟିକେ ଥରେ ପଚାରିବେ। 3 ଦିନ ହେଲାଣି ରୁହ, 3 ଦିନ ହେଲାଣି ପୁଅ ଖାଇନି, ରାତିରେ ସ୍ୟାଣ୍ଡୱିଚ ଖାଇକିନା ଶୋଉଛି, ଛଅ ଛଅଟା ଚାକର ଘରେ। କେବେ ପଚାରୁଛନ୍ତି ମୋ ପୁଅର କ'ଣ ହେଇଛି କ'ଣ ନାହିଁ, ମେଡିସିନ କ'ଣ ଖାଇଲା ମୋ ପୁଅ? ଏଥିରେ ମେଡିକାଲରେ ପୁଅ ପଡ଼ିଛି, ମେଡିକାଲରେ ତ ପୁଅ ପଡ଼ିଛି। ମା କହୁଛି ସେଠି କି ମୋ ଝୁମା କ୍ଲାସ ବନ୍ଦ ହେଇଗଲାଣି, ମେଡିକାଲରେ ଗୋଟେ ସାର୍ଟିଫିକେଟ ଲେଖେଇ ଦେଇ ଆଣିବ, ଗୋଟେ ଝୁମା କ୍ଲାସରେ ଦେଇଦେବି।
ନିଜ ଲୋକ କେହି ପାଖରେ ରହୁନଥିଲେ। ଯେବେଠୁ ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ି ଚାଲିଗଲେ, ସେବେଠୁ ସେ ଭାଙ୍ଗି ପଡ଼ିଛନ୍ତି। ଏମିତିକି ଝିଅକୁ ଦେଖିବାକୁ ଇଚ୍ଛା ହେଲେ ବି ତାଙ୍କୁ ଦେଖେଇ ଦେଉନଥିଲେ ସ୍ତ୍ରୀ। ଏବେ ନୁହେଁ, ହ୍ୟୁମାନ ଭାଇଙ୍କ ଦେହ 2 ବର୍ଷ ହେଲାଣି ଖରାପ, ହେଲେ ସେ କେବେ ବି ମେଡିସିନ ଖାଉନଥିଲେ। ସେ ଭିତରୁ ଭିତରୁ ବହୁତ ଭାଙ୍ଗି ପଡ଼ିଥିଲେ। ମେଡିସିନ ଟିକେ ଖୁଆଇ ଦେବାକୁ ପାଖରେ ନିଜ ଲୋକ ବୋଲି କେହି ନଥିଲେ। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ହ୍ୟୁମାନଙ୍କ ପରିବାର ଉପରେ ଓଲଟା ଅଭିଯୋଗ ଆଣିଛନ୍ତି ମ୍ୟାନେଜର ଓ ପିଏ।
ବର୍ଥଡେରେ ଗୋଟେ ଗଲେ ବାବା ଗୋଟେ ଗଲେ ଗୋଟେ ଝିଅକୁ ଦେଖା କରେଇବେନି? ବାବା ମାନେ ଝିଅମାନଙ୍କୁ କେତେ ଭଲ ପାଆନ୍ତି, ତାଙ୍କ ଝିଅକୁ ତା ମା ଦେଖେଇ ଦେଲେନି, କାହିଁକି ଦେଖେଇ ଦେବେନି?
ଭାଇ ମେଡିସିନ ଖାଇଲେନି, ଖାଇବା ଖାଇଲେନି, ସେ କଥା ବୁଝିବ କିଏ? ଘରର ବଡ଼ ଲୋକ ବୁଝିବ ନା ନାଇଁ? ସାଙ୍ଗ ହିସାବରେ, ଭାଇ ହିସାବରେ ଆମେ କହିପାରିବୁ, ଭାଇ ଖାଅ, ଭାଇ ଏଇଟା ଖାଅ, ଭାଇ ସେଟା ଖାଅ। ଆମେ ତ ନେଇ ଖୁଆଇ ପାରିବୁନି ନା ହାତରେ। ତ ଭାଇ କହିବେ ହଁ ଖାଇଦେଇ, ସକାଳୁ ଉଠିଲେ ଭାଇ ଖାଇଛନ୍ତି ନା ଖାଇନି।
ଷ୍ଟେଜ୍ ଶୋରେ ସମସ୍ତଙ୍କଠୁ ଆଗରେ ଥିଲେ ହ୍ୟୁମାନ ସାଗର। ସେ ଏତେ ଶୋ କରୁଥିଲେ ଯେ ତାଙ୍କୁ ଫୁର୍ସତ ନଥିଲା। ସେ କେମିତି କ'ଣ ସମୟ ଦେଉଛନ୍ତି ତାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରୁଥିଲା। ଗତ କିଛିଦିନ ପୂର୍ବରୁ ଏକ ଷ୍ଟେଜ୍ ଶୋରେ ଗୀତ ଗାଉଥିବା ବେଳେ ହ୍ୟୁମାନ ସାମାନ୍ୟ ଅଣନିଶ୍ୱାସୀ ହୋଇଯାଇଥିଲେ ଏବଂ ଗୀତ ଭୁଲି ଯାଇଥିଲେ, ଯାହାର ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେଉଛି।
ଯେଉଁ ଗୀତଟା ଗାଇଲେ ସେ ଗୀତର 2 ଧାଡ଼ି।
ମନେ ନାହିଁ।
ଏମିତିକି ସେ ଆଗରୁ କେମିତି ଦିଶୁଥିଲେ ଆଉ ଏବେ କେମିତି ଦିଶୁଛନ୍ତି, ତାଙ୍କ ଲୁକ୍ ପୁରା ଚେଞ୍ଜ ହୋଇଯାଇଥିଲା, ଯାହା ଅନେକଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରୁଥିଲା। ସେହି ସମୟର ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଅସୁସ୍ଥତା ସତ୍ତ୍ୱେ ସେ ଅନେକ କଥା ଚାପି ରଖିଥାନ୍ତି ବୋଲି ତାଙ୍କୁ ପାଖରୁ ଜାଣିଥିବା ଲୋକ ତାଙ୍କୁ ମନେ ପକାଇ ଝୁରୁଛନ୍ତି। ଝୁରୁଛି ସଙ୍ଗୀତ ଜଗତ, ଝୁରୁଛନ୍ତି fans. Bureau report, Argus digital.